ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ଜିଓଗ୍ରାଫି ଜିକେର ପାର୍ଟ 1। ତ ଆଜିଠୁ ଆମର PO ଏବଂ ଜେଲ୍ ୱାର୍ଡ଼ର ପାଇଁ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ଏହି ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯେମିତି ସମସ୍ତେ ଜାଣିପାରିବେ ଯେ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି ଆଉ ସବୁଦିନ ସମସ୍ତେ କ୍ଲାସ୍ କରିପାରିବେ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who founded the word geography? Geography word କିଏ ବାହାର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଇରାଟୋସ୍ଥେନିଜ୍। ଜିଓଗ୍ରାଫି ୱାର୍ଡ଼ ଇରାଟୋସ୍ଥେନିଜ୍ ବାହାର କରିଥିଲେ। Next, the number of satellite of Mercury is are. ମର୍କ୍ୟୁରୀରେ କେତୋଟି ସାଟେଲାଇଟ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 0। ତ ମର୍କ୍ୟୁରୀରେ ସାଟେଲାଇଟ୍ ନାହିଁ। Next, the distance between earth and sun is maximum on. ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଦୂରତା କେବେ ଅଧିକ ହୋଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଜୁଲାଇ 4। ତାକୁ କ'ଣ କୁହାଯାଏ ନା ଏପିହିଲିୟନ୍। ତ ଦେଖନ୍ତୁ, ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଦୂରତା କେବେ କମ୍ ହୋଇଥାଏ ନା ଜାନୁଆରୀ 3ରେ। ତାକୁ କ'ଣ କୁହାଯାଏ ନା ପେରିହିଲିୟନ୍। ତ ଏଠାରେ ଦୁଇଟି ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି କି ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଦୂରତା କେବେ ଅଧିକ ହୋଇଥାଏ ନା ଜୁଲାଇ 4 ତାରିଖରେ, ତାକୁ ଏପିହିଲିୟନ୍ କୁହାଯାଏ। ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଦୂରତା କେବେ କମ୍ ହୋଇଥାଏ ନା ଜାନୁଆରୀ 3 ତାରିଖରେ, ତାକୁ କୁହାଯାଏ perihelion. Next, what is the total number of planets move around the sun? ସୂର୍ଯ୍ୟଙ୍କ ଚାରିପଟେ ଟୋଟାଲ କେତୋଟି ଗ୍ରହ ଘୁରି ବୁଲୁଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି 8। ସେଗୁଡ଼ିକ କ'ଣ କ'ଣ? ଗୋଟେ ହେଉଛି Mercury, Venus, Earth, Mars, Jupiter, Saturn, Uranus ଏବଂ ନେପଚୁନ୍। ତ ସୂର୍ଯ୍ୟଙ୍କ ଚାରିପଟେ ଟୋଟାଲ 8ଟି ଗ୍ରହ ଘୁରି ବୁଲୁଛନ୍ତି: Mercury, Venus, Earth, Mars, Jupiter, Saturn, Uranus ଏବଂ Neptune. Next, which of the following is the largest planet? ନିମ୍ନଲିଖିତ ମଧ୍ୟରୁ ଲାର୍ଜେଷ୍ଟ ପ୍ଲାନେଟ୍ କେଉଁଟା? ବଡ଼ ଗ୍ରହ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଜୁପିଟର। ଜୁପିଟର ହେଉଛି largest planet. Next, Milky Way galaxy was first seen by. Milky Way galaxy ପ୍ରଥମେ କିଏ ଦେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଗାଲିଲିଓ। ତ ସେ 1610 ମସିହାରେ ଦେଖିଥିଲେ। ମିଲ୍କି we Galaxy ପ୍ରଥମେ ଗାଲିଲିଓ ଦେଖିଥିଲେ 1610 ମସିହାରେ। Next, which of the following scientist proved that the path of each planet around the sun is elliptical? ସୂର୍ଯ୍ୟଙ୍କ ଚାରିପଟେ ପ୍ରତ୍ୟେକ ଗ୍ରହର ପାଥ୍ ଏଲିପ୍ଟିକାଲ ବୋଲି କେଉଁ ସାଇଣ୍ଟିଷ୍ଟ ପ୍ରୁଭ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କେପ୍ଲର। ତ ସୂର୍ଯ୍ୟଙ୍କ ଚାରିପଟେ ପ୍ରତ୍ୟେକ ଗ୍ରହର ପାଥ୍ ଏଲିପ୍ଟିକାଲ ବୋଲି କେପ୍ଲର ସାଇଣ୍ଟିଷ୍ଟ ପ୍ରୁଭ୍ କରିଥିଲେ। Next, comets moves around the. Comets ଗୁଡ଼ିକ କାହା ଚାରିପଟେ ଗତି କରିଥାନ୍ତି? କମେଟ୍ର ଓଡ଼ିଆ ହେଉଛି ଧୂମକେତୁ। ଏହାର ସଠିକ୍ ଆନ୍ସରଟି ହେଉଛି ସନ୍। ତ ଧୂମକେତୁ ଗୁଡ଼ିକ ସୂର୍ଯ୍ୟଙ୍କ ଚାରିପଟେ ଗତି କରିଥାନ୍ତି। ନେକ୍ସଟ, ପଲସାର ଆର୍। ପଲସାର କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ରାପିଡ଼ଲି ରୋଟେଟିଂ ଷ୍ଟାର୍ସ। ତ ରାପିଡ଼ଲି ରୋଟେଟିଂ ଷ୍ଟାରକୁ ପଲସାର କୁହାଯାଏ। Next, which of the following planets do not have satellite? ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରହରେ ସାଟେଲାଇଟ୍ ନାହିଁ? ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ମର୍କ୍ୟୁରୀ ଆଣ୍ଡ ଭେନସ୍। ତ ମର୍କ୍ୟୁରୀ ଏବଂ ଭେନସ୍ ଗ୍ରହରେ ସାଟେଲାଇଟ୍ ନାହିଁ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, how many days in one year on Mercury? ମର୍କ୍ୟୁରୀରେ ଗୋଟିଏ ବର୍ଷରେ କେତେ ଦିନ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 88।
ମର୍କ୍ୟୁରୀରେ ଗୋଟିଏ ବର୍ଷରେ 88 ଦିନ ହେଇଥାଏ। Next, which is the nearest planet to sun? ସୂର୍ଯ୍ୟଙ୍କ ପାଖରେ କେଉଁ ଗ୍ରହ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ମର୍କ୍ୟୁରୀ। ସୂର୍ଯ୍ୟଙ୍କ ପାଖରେ ମର୍କ୍ୟୁରୀ ଗ୍ରହ ରହିଛି। Next, which of the following celestial bodies is located farthermost to the earth? କେଉଁ ସେଲେଷ୍ଟିଆଲ ବଡ଼ିଜ୍ଟା ପୃଥିବୀଠାରୁ ଦୂରରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ଲୁଟୋ। ତ ପ୍ଲୁଟୋ ସେଲେଷ୍ଟିଆଲ ବଡ଼ିଜ୍ଟା ପୃଥିବୀଠାରୁ ଦୂରରେ ଅବସ୍ଥିତ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, one astronomical unit is the average distance between which of the following? ତ କାହା କାହା ମଧ୍ୟରେ ଏଭରେଜ୍ ଡିଷ୍ଟାନ୍ସକୁ ୱାନ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଥ ଆଣ୍ଡ ସନ୍। ତ ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଏଭରେଜ୍ ଡିଷ୍ଟାନ୍ସକୁ ୱାନ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍ କୁହାଯାଏ। Next, which is the brightest planet of the solar system? Solar ସିଷ୍ଟମରେ ବ୍ରାଇଟେଷ୍ଟ ପ୍ଲାନେଟ୍ କେଉଁଟା? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଭେନସ୍। ସୋଲାର ସିଷ୍ଟମରେ ଭେନସ୍କୁ ବ୍ରାଇଟେଷ୍ଟ ପ୍ଲାନେଟ୍ କୁହାଯାଏ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଲାଇକ୍ ସେୟାର ହେଇଯାଉ, ଠିକ୍ ଅଛି। ତାପରେ ରହିଛି, which is the hottest planet in the solar system? Solar ସିଷ୍ଟମରେ ହଟେଷ୍ଟ ପ୍ଲାନେଟ୍ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ସେଇ ଭେନସ୍। ସୋଲାର ସିଷ୍ଟମରେ ହଟେଷ୍ଟ ପ୍ଲାନେଟ୍ ହେଉଛି ଭେନସ୍। ତ ଦେଖନ୍ତୁ, ଭେନସ୍କୁ କ'ଣ କ'ଣ କୁହାଯାଏ? ଆର୍ଥ ଟ୍ୱିନ୍ କୁହାଯାଏ, ବ୍ରାଇଟେଷ୍ଟ ପ୍ଲାନେଟ୍ କୁହାଯାଏ, ହଟେଷ୍ଟ ପ୍ଲାନେଟ୍ କୁହାଯାଏ, ସିଷ୍ଟର ଅଫ୍ the earth କୁହାଯାଏ, ସ୍ଲୋଏଷ୍ଟ ରୋଟେସନ୍ ପ୍ଲାନେଟ୍ କୁହାଯାଏ, equal rotation and revolution planet ମଧ୍ୟ କୁହାଯାଏ। ତ ଭେନସ୍କୁ ଏତିକି କୁହାଯାଏ। ଆପଣମାନେ ଏହାର ସ୍କ୍ରିନସଟ୍ ନେଇ ନିଅନ୍ତୁ, ନହେଲେ ଖାତାରେ ଲେଖି ନିଅନ୍ତୁ, କାହିଁକିନା ଏଇଠାରୁ ଗୋଟିଏ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମରେ ଦେଖିବା ପାଇଁ ମିଳିବ। Next, in how many parts the shadow of earth is divided during solar or lunar eclipse? ତ ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣରେ ପୃଥିବୀର ସେଡୋଟା କେତୋଟି ପାର୍ଟରେ ଡିଭାଇଡ଼ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 2। ତ ସେ ଦୁଇଟି ପାର୍ଟର ନାମ କ'ଣ? ଗୋଟିଏ ହେଉଛି ଆମ୍ବ୍ରା, ଆଉ ଗୋଟିଏ ହେଉଛି ପିନୁମ୍ବ୍ରା। କ୍ୱେଶ୍ଚନରେ ପଚାରିଛି, ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀର ସେଡୋଟା କେତୋଟି ପାର୍ଟରେ ଡିଭାଇଡ଼ ହେଇଥାଏ? ଆନ୍ସର ହେଇଯିବ 2। ଦୁଇଟି ପାର୍ଟର ନାମ ହେଉଛି, ଗୋଟିଏ ହେଉଛି ଆମ୍ବ୍ରା, ଆଉ ଗୋଟିଏ ହେଉଛି ପିନୁମ୍ବ୍ରା, ଠିକ୍ ଅଛି। Next, which star is nearest to the earth? ପୃଥିବୀ ପାଖରେ କେଉଁ ଷ୍ଟାର ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ସନ୍। ପୃଥିବୀ ପାଖରେ ସନ୍ ଷ୍ଟାର ରହିଛି, ଠିକ୍ ଅଛି। Next, on which day earth is closest to the sun? କେଉଁ ଦିନ ପୃଥିବୀ ସୂର୍ଯ୍ୟଙ୍କ ପାଖରେ ରହିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 3 ଜାନୁଆରୀ, ଠିକ୍ ଅଛି। ତ ଜାନୁଆରୀ 3 ତାରିଖରେ ପୃଥିବୀ ସୂର୍ଯ୍ୟଙ୍କ ପାଖରେ ରହିଥାଏ। Next, after sun, which is the closest star to the earth? ସୂର୍ଯ୍ୟଙ୍କ ପରେ ପୃଥିବୀ ପାଖରେ କେଉଁ ଷ୍ଟାର ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରକ୍ସିମା ସେଣ୍ଟାଉରୀ। ତ ସୂର୍ଯ୍ୟଙ୍କ ପରେ ପୃଥିବୀ ପାଖରେ ପ୍ରକ୍ସିମା ସେଣ୍ଟାଉରୀ ଷ୍ଟାର ରହିଛି। Next, the surface temperature of the sun is measured. ସୂର୍ଯ୍ୟଙ୍କର ସର୍ଫେସ୍ ଟେମ୍ପରେଚର କେତେ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି 6000 ଡିଗ୍ରୀ ସେଣ୍ଟିଗ୍ରେଡ଼, ଠିକ୍ ଅଛି। ସୂର୍ଯ୍ୟଙ୍କର ସର୍ଫେସ୍ ଟେମ୍ପରେଚର ହେଉଛି 6000 degree centigrade. Next, the outermost layer of the sun is called? ସୂର୍ଯ୍ୟଙ୍କର ଆଉଟର ମୋଷ୍ଟ ଲେୟରକୁ କ'ଣ କୁହାଯାଏ? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏ କ୍ୱେଶ୍ଚନ୍ ଏକ୍ଜାମରେ ବାରମ୍ବାର ଆସିଥାଏ, ଠିକ୍ ଅଛି। ଏହାର ସଠିକ୍ ଆନ୍ସରଟି ହେଉଛି କରୋନା। ସୂର୍ଯ୍ୟଙ୍କର ଆଉଟର ମୋଷ୍ଟ ଲେୟରକୁ କରୋନା କୁହାଯାଏ। Next, which of the following is called red planet? ନିମ୍ନଲିଖିତ ମଧ୍ୟରୁ କାହାକୁ ରେଡ୍ ପ୍ଲାନେଟ୍ ବା ଲାଲ ଗ୍ରହ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମାର୍ସ। ମାର୍ସକୁ କ'ଣ ପାଇଁ ରେଡ୍ ପ୍ଲାନେଟ୍ କୁହାଯାଏ ନା ମାର୍ସରେ ଆଇରନ୍ ରହିଛି, due to iron content, due to Iron content. ତ ମାର୍ସରେ ଆଇରନ୍ ପ୍ରେଜେଣ୍ଟ ରହିଛି, ସେଥିପାଇଁ ମାର୍ସକୁ ରେଡ୍ ପ୍ଲାନେଟ୍ ବା ଲାଲ ଗ୍ରହ କୁହାଯାଏ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, answer the name of first Asian country to reach the orbit of Mars. ତ ପ୍ରଥମେ କେଉଁ ଏସିଆନ୍ କଣ୍ଟ୍ରି ମାର୍ସର ଅର୍ବିଟ୍ରେ ପହଞ୍ଚିଥିଲା? ଜବରଦସ୍ତ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଣ୍ଡିଆ। ତ ଇଣ୍ଡିଆ ହେଉଛି ପ୍ରଥମ ଏସିଆନ୍ କଣ୍ଟ୍ରି ଯିଏକି ମାର୍ସର ଅର୍ବିଟ୍ରେ ପହଞ୍ଚିଥିଲା। Next, which of the following is called blue planet? ନିମ୍ନଲିଖିତ ମଧ୍ୟରୁ କାହାକୁ ବ୍ଲୁ ପ୍ଲାନେଟ୍ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆର୍ଥ। ଆର୍ଥକୁ କ'ଣ ପାଇଁ ବ୍ଲୁ ପ୍ଲାନେଟ୍ କୁହାଯାଏ ନା ଆର୍ଥରେ ୱାଟର ପ୍ରେଜେନ୍ସ ରହିଛି, due to presence of water. ତ ପୃଥିବୀରେ ୱାଟର ପ୍ରେଜେନ୍ସ ରହିଛି, ସେଥିପାଇଁ ପୃଥିବୀକୁ ବ୍ଲୁ ପ୍ଲାନେଟ୍ କୁହାଯାଏ। Next, the light of sun takes how much time to reach to earth? ସୂର୍ଯ୍ୟଙ୍କର ଲାଇଟ୍ ପୃଥିବୀରେ ପହଞ୍ଚିବା ପାଇଁ କେତେ ସମୟ ନେଇଥାଏ? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।